ନୂଆପଡା ପାଟିଦର୍ହା ଜଙ୍ଗଲରେ ମାଓ କ୍ୟାମ୍ପ ଠାବ କଲା ନୂଆପଡା ପୋଲିସ। 28ଟି ଡିଟୋନେଟର, AK-47 ବନ୍ଧୁକର ଖାଲି କ୍ୟାଟ୍ରିଜ୍, ମାଓ ପୋଷାକ, ଦେଶୀ ହତିଆର, ମେଡିସିନ, ମାଓ ପୁସ୍ତିକା ସହ ଅନେକ ନିଷିଦ୍ଧ ସାମଗ୍ରୀ ଜବତ କରାଯାଇଛି। ଗତ 17 ତାରିଖରୁ ଏସ୍ଓଜି, ଡିଭିଏଫ୍ ଏବଂ ସିଆର୍ପିଏଫ୍ ଯବାନ ପାଟରଦହା ଜଙ୍ଗଲରେ ଅପରେସନ ଜାରି ରଖିଥିଲେ। ଘଞ୍ଚ ଜଙ୍ଗଲ ଭିତରେ ଝୋଲାପଡ଼ାଠାରେ ଏକ ମାଓ କ୍ୟାମ୍ପ ଠାବ ହୋଇଥିବା ବେଳେ 20ରୁ ଅଧିକ ମାଓବାଦୀ ଛତ୍ରଭଙ୍ଗ ଦେଇଥିଲେ। ଏଠାରୁ ବିଭିନ୍ନ ସାମଗ୍ରୀ ଜବତ କରାଯାଇଥିବା ସୂଚନା ଦେଇଛନ୍ତି ନୂଆପଡ଼ା ଏସ୍ପି ଏବଂ ସିଆର୍ପିଏଫ୍ କମାଣ୍ଡାଣ୍ଟ। ଏବେ ବି କମ୍ବିଂ ଅପରେସନ ଜାରି ରହିଛି।
Kali around 4 o'clock in the evening, yesterday at 4 o'clock in the evening, near Jolapada village, Sinapalli PS under ଆସୁଛି, ଆମେ ଗୋଟେ ନକ୍ସଲ କ୍ୟାମ୍ପ ଠାବ କଲୁ। ସେ ନକ୍ସଲ କ୍ୟାମ୍ପରେ ବହୁତ ସମୟର ନକ୍ସଲ ସାମଗ୍ରୀ ଆମେ ଜବତ କରିଥିଲୁ। ସୋ ତା ଭିତରେ ଆମକୁ detonator, 28 number of detonator ମିଳିଥିଲା, और ଲୋ ଏକ୍ସପ୍ଲୋଜିଭ୍ ଗୋଟେ କେଜି, और AK-47 ତାର ଏମ୍ଟି କ୍ୟାଟ୍ରିଜ୍, और ମାଓ ଲିଟରେଚର, और ରେଡ଼ିଓ, ବହୁତ ସାରା ମେଡ଼ିସିନ, ତାଙ୍କର ମେଡ଼ିସିନ ସାମଗ୍ରୀ, ହ୍ୟାଭରସାକ୍, ମାଓ ୟୁନିଫର୍ମ और ଅନ୍ୟ ମାଓ ସାମଗ୍ରୀ ଆମେ ଜବତ କରିଥିଲୁ।
Taking the advantages of the jungle, they just escape. But this time we could recover some items. The operations will keep on going and we hope better successes will be there.